ଯାହା ମନୀଷା ମଧ୍ୟ ସୂଚନା ଦେଉଥିଲେ କି ଦକ୍ଷିଣ ଓଡ଼ିଶାକୁ ଏବେ ପୁରା ଫୋକସରେ ରଖାଯାଇଛି, କାରଣ ମୋଟାମୋଟି ଭାବରେ ଯେଉଁ ସାତୋଟି ଜିଲ୍ଲାକୁ ଏ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଥିରେ ଦକ୍ଷିଣ ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ହିଁ ଆସୁଛି। ଯଦି ଟ୍ରାକରକୁ ଦେଖିବା ବା ମ୍ୟାପ୍ରେ ଡିପ୍ ଡିପ୍ରେସନର ଗତିପଥ ଦେଖିବା କି କେଉଁ କେଉଁ ବାଟ ଦେଇ ଏହା ଅତିକ୍ରମ କରୁଛି, ତାହେଲେ ଆପଣ ବୁଝିପାରିବେ। ଯଦି ଏ ମ୍ୟାପ୍ଟି ଯାହା ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଡିପ୍ ଡିପ୍ରେସନଟି ଯେତେବେଳେ ଆଗକୁ ଆଗକୁ ବଢ଼ୁଛି ଏବଂ ଆଜି ସନ୍ଧ୍ୟା ସମୟରେ ଯାହା ପୂର୍ବାନୁମାନ କରାଯାଇଥିଲା କି ଆଜି ସନ୍ଧ୍ୟା ସମୟରେ ଏହା ଗୋପାଳପୁର ଏବଂ ପାରାଦୀପ ମଝିରେ ହିଁ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ, କାରଣ ଡିପ୍ ଡିପ୍ରେସନ ପାଖାପାଖି ସନ୍ଧ୍ୟା ସମୟରେ ଯେହେତୁ ଅତିକ୍ରମ କରିବ, ଏବେ ଉପକୂଳ ପାଖାପାଖି ପହଞ୍ଚି ସାରିଥିବା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବୁଲେଟିନକୁ ଅପେକ୍ଷା ରହିଛି ଆଇଏମ୍ଡି ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆମେ ଲଗାତାର ଭାବରେ ଫଲୋଅପ୍ ମଧ୍ୟ ନେଉଛୁ କି ଏ ବାବଦରେ ଆଉ କ'ଣ ଅପଡେଟ୍ ଆସୁଛି। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି ଯେତେବେଳେ ଇଏ ଉପକୂଳକୁ ଅତିକ୍ରମ କରିବ, ଠିକ୍ ସେଇ ସମୟରେ ଏହାର ବେଗ ଟିକେ ଅଧିକ ରହିବ। ଏହାର ବେଗ, ପବନର ବେଗ କେତେ ରହିବ? ଯାହା ପୂର୍ବରୁ କୁହାଯାଇଥିଲା କି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ଗଷ୍ଟିଂ ସ୍ପିଡ୍ ଅର୍ଥାତ୍ ଝଟକା ପବନର ବେଗ 75 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯେତେବେଳେ ଏହା ଗୋପାଳପୁର ନିକଟ ବା ଗୋପାଳପୁର ପାରାଦୀପ ମଝିରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଏବଂ ଧୀରେ ଧୀରେ ଯେତେବେଳେ ଏହା ଉପରକୁ ଉପରକୁ ଅତିକ୍ରମ କରିବ, କେନ୍ଦ୍ରୀୟ ଓଡ଼ିଶା ହେଇ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଆଡ଼କୁ ଯିବ ଏବଂ ତାପରେ ଇଏ ବିପରୀତ ହେବ। ଅର୍ଥାତ୍ ବର୍ତ୍ତମାନ ସମୁଦ୍ର ଭିତରୁ ଡିପ୍ରେସନରୁ ଡିପ୍ ଡିପ୍ରେସନ ହେଇ ଅର୍ଥାତ୍ ଆହୁରି ଶକ୍ତିଶାଳୀ ହେଇ ସ୍ଥଳଭାଗକୁ ଆଡ଼କୁ ଆସିଲା। ସ୍ଥଳଭାଗ ଯେତେବେଳେ ଛୁଇଁବ, ସ୍ଥଳଭାଗକୁ ଯେତେବେଳେ ଅତିକ୍ରମ କରିବ, ଧୀରେ ଧୀରେ ଡିପ୍ ଡିପ୍ରେସନରୁ ପୁଣି ଡିପ୍ରେସନ, ତାପରେ ୱେଲ୍ ମାର୍କ ଲୋ ପ୍ରେସର, ଲଘୁଚାପ ହେଇ ଆଗକୁ ବଢ଼ିବ। ତେଣୁ ୟାର ପ୍ରଭାବ କ'ଣ ରହିବ ଯେଉଁ ଅଞ୍ଚଳ ଦେଇକି ଏହା ଯିବ? ଏହାର ପ୍ରଭାବ ବିଶେଷ କରି ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ସ୍ପିଡ୍ ପାଖାପାଖି 75 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବଂ ବର୍ଷା ଯାହା ମନୀଷା ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ କୋରାପୁଟ ଆଉ କଳାହାଣ୍ଡି, ମୁଁ ଅନ୍ୟ ଏକ ମ୍ୟାପ୍ରେ ମଧ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ଗତିପଥ, ଇଏ ହେଉଛି ଟ୍ରାକର ଡିପ୍ ଡିପ୍ରେସନର। ତେଣୁ ଏହି ସମୟରେ ପବନର ବେଗ ତ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ପ୍ରାୟ ଅନେକ ଜାଗାରେ ଅନୁଭୂତ ହେଲାଣି ଏବଂ ପବନ ଜୋରରେ ବହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ଷାର ପରିମାଣ ଖାସ କରି ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଅଞ୍ଚଳ ଗୁଡ଼ିକରେ ଅଧିକ ରହିପାରେ, କାରଣ ପୁରୀ ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା ପାଇଁ ମଧ୍ୟ ରହିଛି, କଳାହାଣ୍ଡି ପାଇଁ ମଧ୍ୟ ରହିଛି। ଏହି ସାତୋଟି ଜିଲ୍ଲାକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ଏବଂ ପବନର ବେଗ ଆଜି ସନ୍ଧ୍ୟା ସମୟରେ ଅଧିକ ରହିବ। କାଲି ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯେତେବେଳେ ସ୍ଥଳଭାଗକୁ ଛୁଇଁଯିବ ଇଏ ଡିପ୍ ଡିପ୍ରେସନ, ତାପରେ ଧୀରେ ଧୀରେ ସ୍ଥଳଭାଗରେ ଏ ଆଗକୁ ବଢ଼ିବ, ସେତେବେଳେ ୟାର ଶକ୍ତି ଆହୁରି କମି କମିଯିବ। ଅର୍ଥାତ୍ ପବନର ବେଗ ଯଦି ସନ୍ଧ୍ୟା ସମୟରେ 60ରୁ 70 କିଲୋମିଟର ରହୁଥିବ, ତାହା ସ୍ଥଳଭାଗକୁ ଅତିକ୍ରମ କରିବା ପରେ ଧୀରେ ଧୀରେ ତାହା କମି କମି ତଳକୁ ଆସିବ ଏବଂ ତାପରେ ଡିପ୍ରେସନରେ ପରିବର୍ତ୍ତନ ହେଇଯିବ। ଏବେ ଡିପ୍ ଡିପ୍ରେସନରେ ରହିଛି। ତେଣୁ ଯଦି କୁହାଯାଇପାରିବ ବନ୍ଦିତା,
ନିହାତି ବର୍ତ୍ତମାନ ସ୍ଥିତି ଉପରେ ବିଲକୁଲ ଉଦିତ ନଜର ରଖାଯାଇଛି, ଯେହେତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି ଏବଂ ବିଶେଷ ଭାବରେ ସତର୍କ ସୂଚନା ରହୁଛି ଦୁଇଟି ଜିଲ୍ଲା ପାଇଁ, କନ୍ଧମାଳ ଏବଂ କଳାହାଣ୍ଡି। ଦୁଇଟି ଜିଲ୍ଲାର ଲୋକମାନେ ଆଲର୍ଟ ରହିବେ, ପ୍ରଶାସନ ଆଲର୍ଟରେ ରହିବ।
3 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ, ଇଏ ପ୍ରତି ଘଣ୍ଟାର ଯେଉଁ ୱାର୍ଣ୍ଣିଂ, ସେ ବାବଦରେ ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ। ତାପରେ ଯେତେବେଳେ ଧୀରେ ଧୀରେ ଏହା ଅତିକ୍ରମ କରିବ, କାରଣ ଆପଣ ଇଏ ଗ୍ରାଫକୁ ଦେଖିପାରୁଥିବେ, ଏ ଗ୍ରାଫଟି ଯେତେବେଳେ ଧୀରେ ଧୀରେ ମଧ୍ୟଭାଗ ଆଡ଼କୁ ଅତିକ୍ରମ କରିବ, ସେତେବେଳେ ଇଏ ପ୍ରଭାବ ଆଉ ଦୁଇଟି ଜିଲ୍ଲାକୁ ଅଧିକ ମାତ୍ରାରେ ଅନୁଭୂତ ହେବ। ସେଇ ଦୁଇଟି ଜିଲ୍ଲା ହେଉଛି ଗୋଟେ ବଲାଙ୍ଗୀର ଏବଂ ତା ପାଖ ଜିଲ୍ଲା ନୂଆପଡ଼ା। ବଲାଙ୍ଗୀରରେ ବର୍ତ୍ତମାନ ସମୟରେ 5:30ରୁ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି 3 ଘଣ୍ଟା ପର୍ଯ୍ୟନ୍ତ। ସେହିପରି ନୂଆପଡ଼ାରେ ମଧ୍ୟ 5:30ରୁ 8:30 ଏହି 3 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ବି ଘଣ୍ଟା ପ୍ରତି 15 ମିଲିମିଟରରୁ ଅଧିକ ବର୍ଷା ହେବ ଏବଂ 40ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିପାରେ। ଇଏ ହେଉଛି ନୂଆପଡ଼ା ଏବଂ
ଉଦିତ, ଟିକେ ଆପଣଙ୍କୁ ରୋକିବି ଉଦିତ, ଆମେ ଟିକେ ଅଧିକ ଅପଡେଟ୍ ନେବା ଏବଂ ତା ସହିତ ଯେତେବେଳେ ବରିଷ୍ଠ ଅଧିକାରୀଙ୍କର ଆମେ ନିହାତି ଭାବରେ ମତାମତ ନେବା। ଆମେ ଯୋଗାଯୋଗ ବର୍ତ୍ତମାନ କରୁଛୁ, ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଏଇ ଯୋଉ ଡିପ୍ ଡିପ୍ରେସନ କଥା କୁହାଯାଉଛି, ଏହାର କ'ଣ କେମିତି ଗତିପଥ ରହିବ, ଏହାର ପ୍ରଭାବ କ'ଣ କେମିତି ରହିବ ସାର୍?
ନମସ୍କାର। ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ଏଇ ଡିପ୍ ଡିପ୍ରେସନଟି ଓଡ଼ିଶା ମୁହାଁ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏହା ଯେ ଏହା ଓଡ଼ିଶା ଉପକୂଳରେ ଗୋପାଳପୁର ପାଖାପାଖି ବା ଚିଲିକା ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 2-3 ଘଣ୍ଟା ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ଗୋଟିଏ ଡିପ୍ ଡିପ୍ରେସନ ହିସାବରେ। ଏହାର ପବନର ବେଗ ବର୍ତ୍ତମାନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ 75 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ପବନର ବେଗ ସହିତ ଏହା ଉପକୂଳ ଅତିକ୍ରମ କରୁଛି।
ଏହାର ପ୍ରଭାବରେ ଆଜି ସକାଳୁ ଆପଣ ଜାଣିଥିବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଏହି ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମଗ୍ର ଦକ୍ଷିଣ ଓଡ଼ିଶାରେ ବହୁ ସ୍ଥାନରେ ଲାଗି ରହିଛି ଏବଂ ଲାଗି ରହିବ ଆଜି ପୁରା ଦିନ। ଧୀରେ ଧୀରେ ଏହା ଏଇ ଗଭୀର ଅବପାତଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗେଇବ ଓଡ଼ିଶା ମଧ୍ୟ ଦେଇକି, ଯାହା ଫଳରେ କି ଆପଣଙ୍କର ବର୍ଷା ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଆଡ଼କୁ ବଢିବ। ଏମିତିକି ବର୍ତ୍ତମାନ ସବୁଠୁ ବେଶୀ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ଲାଗି ରହିଛି ଏପଟେ ଏବଂ ଧୀରେ ଧୀରେ ଇଏ ଆହୁରି ବଢିବ ସେପଟୁ ସମ୍ବଲପୁର, ସୁନ୍ଦରଗଡ଼ ଆଡ଼କୁ ଏବଂ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଆପଣ ସୂଚନା ଦେଲେ ସାର୍, ପବନର ବେଗ ଯେଉଁ 55ରୁ 65 କିଲୋମିଟର ଭିତରେ ରହିବା କଥା କୁହାଯାଉଛି, ଆକଳନ ରହୁଛି, କେତେ ଅଧିକ ପ୍ରଭାବ ପଡ଼ିପାରେ, ମାନେ କ୍ଷୟକ୍ଷତିର ମାତ୍ରା କେତେ ଅଧିକ ରହିପାରେ ଏଥିରେ?
ପବନର ବେଗ ପବନ ଏହା କୌଣସି ବାତ୍ୟାର ପବନ ନୁହଁ, ଏହା ଗୋଟିଏ ଗଭୀର ଅବପାତର ପବନ।
ଆଜ୍ଞା।
ଏହି ପବନରେ ଛୋଟ ଛୋଟ ଗଛ ଡାଳ ଭାଙ୍ଗିପାରେ ବା ଉପୁଡ଼ି ପାରେ, ବିଶେଷତଃ ଉପକୂଳ ଅଞ୍ଚଳରେ, ଏବଂ ସେଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଇତ୍ୟାଦି ଅଞ୍ଚଳରେ, ଜଗତସିଂହପୁର। ଏବଂ ଏହି ପବନରେ ଆପଣଙ୍କର ଯେଉଁ ହର୍ଟିକଲଚର କ୍ରପ୍, ମାନେ ଆପଣ ପନିପରିବା ଗଛ ଯଦି ସେଗୁଡ଼ିକ ବେଶୀ କ୍ଷତି ହେଇପାରେ।
ଆଜ୍ଞା।
ସଜନା ଗଛ ହେଲା କୁହନ୍ତୁ, ଅମୃତଭଣ୍ଡା ଗଛ ହେଲା କୁହନ୍ତୁ, ଏଇଭଳି ଗଛ ସବୁ ମଧ୍ୟ ବିଶେଷ ଭାବରେ କ୍ଷତି ହେଇପାରେ। କଦଳୀ ଗଛ ମଧ୍ୟ ଏଥିରେ ବହୁତ କ୍ଷତି ହେବ। ଏହା ସହିତ ଯେଉଁ ଘର ମନେ କରନ୍ତୁ ବହୁତ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ରହିଛି, ସେଗୁଡ଼ିକ ମଧ୍ୟ ପବନରେ କ୍ଷତି ହେଇପାରେ। ନହେଲେ ସାଧାରଣତଃ ଏହାର ବିଶେଷ କିଛି ଷ୍ଟ୍ରକ୍ଚରାଲ ଡ୍ୟାମେଜ ହୁଏ ନାହିଁ। କିନ୍ତୁ ଯେଉଁ ବର୍ଷା ହଉଛି,
ଆଚ୍ଛା ସାର୍, ଆସନ୍ତାକାଲି ପାଇଁ ଆପଣ କହୁଥିଲେ ପଶ୍ଚିମ ଓଡ଼ିଶାରେ ଟିକେ ପ୍ରଭାବ ରହିପାରେ। ପଶ୍ଚିମ ଓଡ଼ିଶାରେ ଯଦି ପ୍ରଭାବ ରହିଲା, ମହାନଦୀ ଅବବାହିକାରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ କି? ସେମିତି କିଛି ଆଲର୍ଟ ରହୁଛି?
ଆଜି ମଧ୍ୟ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ଓଡ଼ିଶା ସହିତ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଆମେ ରେଡ୍ କଲର ୱାର୍ଣ୍ଣିଂ ଦେଇଛୁ, ଅର୍ଥାତ୍ ସେଠାରେ ମଧ୍ୟ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମହାନଦୀର ଅପର କ୍ୟାଚମେଣ୍ଟରେ ମଧ୍ୟ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏହା ସହିତ ମହାନଦୀର ଲୋୟାର କ୍ୟାଚମେଣ୍ଟରେ ମଧ୍ୟ ବର୍ଷା ରହିବ। ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ଇତ୍ୟାଦି ନଦୀମାନଙ୍କର ରିଭର କ୍ୟାଚମେଣ୍ଟରେ, ନଦୀ ଅବବାହିକାରେ ମଧ୍ୟ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ରହିବ। ଆପଣ ଜାଣିଥିବେ ଏହା ପୂର୍ବରୁ ଗୋପାଳପୁର ଉପରେ ମଧ୍ୟ ଆଉ ଗୋଟିଏ ଗୋପାଳପୁର ପାଖାପାଖି ଆଉ ଗୋଟିଏ ଅବପାତ ଗୋଟେ ସପ୍ତାହ ପୂର୍ବରୁ ଅତିକ୍ରମ କରିଥିଲା। ଏହା ପରେ ପୁଣି ଆସୁଛି ଏବଂ ମନସୁନ ସିଜିନ ସମୟରେ ମଧ୍ୟ ଆମ ଓଡ଼ିଶାରେ ଭଲ ବର୍ଷା ରେକର୍ଡ କରାଯାଇଛି। ଏହାକୁ ନଜର ରଖିଲେ ମାଟି ବର୍ତ୍ତମାନ ପୁରା ସାଚୁରେଟେଡ ହେଇକି ଅଛି। ତେଣୁ ଯାହା ବି ବର୍ତ୍ତମାନ ବର୍ଷା ହେବ ତାହା ମୃତ୍ତିକା କ୍ଷୟ କରାଇବ। ଏଇ ଯୋଉ ପାହାଡିଆ ଅଞ୍ଚଳ ଏଠି ରହିଛି ଦକ୍ଷିଣ ଓଡ଼ିଶାରେ, ସେଠି କୋଉଠି କୋଉଠି ଲ୍ୟାଣ୍ଡସ୍ଲାଇଡ ମଧ୍ୟକୁ ଏଡାଇ ଦିଆଯାଇ ନପାରେ, ହେଇପାରେ ଲ୍ୟାଣ୍ଡସ୍ଲାଇଡ ହେଇପାରେ, ଭୂସ୍ଖଳନ ହେଇପାରେ, ବା ମଡ ସ୍ଲାଇଡ ହେଇପାରେ, ମଡ ସ୍ଲିପ୍ ୟା ମଡ ସିଙ୍କ ମଧ୍ୟ ହେଇପାରେ। ଏହା ସହିତ ନଦୀ ଅବବାହିକା ଯାହା ରହିଛି ସେଠାରେ ମଧ୍ୟ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି।
ସାର୍, ଗଭୀର ଅବପାତ ଏବେ ସ୍ଥଳଭାଗ ଛୁଇଁ ସାରିଛି କି?
ବର୍ତ୍ତମାନ ଆମେ ମନିଟର କରୁଛୁ।